ଅବ୍ୟବହୃତ ଘରେ ପଶିଲା ଭାଲୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ତ୍ତୁମା ଗାଁର ନିମାୟ ମଜୁମଦାରଙ୍କ ନୀଳଗିରି ବଗିଚା ଭିତରେ ପଶିଲା ଭାଲୁ। ବଗିଚାରେ ଥିବା ଅବ୍ୟବହୃତ ଘର ଭିତରେ ଭାଲୁ ପଶି ଯାଇଥିଲା। ଜଙ୍ଗଲ ଭିତରେ ଖାଦ୍ୟ ସଂଗ୍ରହ କରିବା ସମୟରେ ଗାଁ ଭିତରକୁ ପଶି ଆସିଥିଲା ଭାଲୁ। ଗାଁ ଲୋକେ ଆତଙ୍କିତ ହୋଇ ଉମରକୋଟ ବନ ବିଭାଗକୁ ଖବର ଦେଇଥିଲେ। ୱାଇଲ୍ଡ ଲାଇଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଭାଲୁଟି ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ। ଅନୁରାଗ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଏବେ ଭାଲୁ ଜଙ୍ଗଲ ଭିତରକୁ ଚାଲି ଯାଇଛି କି? ଲୋକମାନେ ବର୍ତ୍ତମାନ ଆଶ୍ୱସ୍ତ କି?
ଦେଖନ୍ତୁ ଏଲିନା, ଏଇ ଉମରକୋଟ ଅଞ୍ଚଳରେ ଭାଲୁଟି ଗାଁ ଭିତରକୁ ପ୍ରବେଶ କରିବା କିଛି ନୂଆ କଥା ନୁହେଁ। କିଛି ଦିନ, ବହୁତ ଦିନ ପୂର୍ବରୁ ଭାଲୁଟି ଗ୍ରାମ ମୁହାଁ ହଉଛି। ସେ ଯେହେତୁ ଜଙ୍ଗଲ କ୍ଷୟ କ୍ଷୟ ଅଛି, ଖାଦ୍ୟ ସଂଗ୍ରହ ପାଇଁ ଭାଲୁଟି ଗ୍ରାମ ମୁହାଁ ହଉଛି। କିନ୍ତୁ ଯେହେତୁ କାଲିର ଯୋଉ ଘଟଣା ଘଟିଥିଲା ଯେ ଗୋଟେ ନୀଳଗିରି ବଗିଚାରେ ଗୋଟେ ପରିତ୍ୟକ୍ତ ଘର ଭିତରେ ଭାଲୁଟି ପଶି ଯାଇଥିଲା। ପଶି ଯାଇଥିବା ପରେ ଗାଁ ଲୋକ ଯେତେବେଳେ ଦେଖିଥିଲେ ଭୟଭୀତ ହେଇ ଅବସ୍ଥାରେ, ତାପରେ ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଯେତେବେଳେ ଭାଲୁଟିକୁ ଉଦ୍ଧାର କରିବାକୁ ଆସିଥିଲେ, ସେଇ ସମୟରେ ଯେତେବେଳେ ସେ ଘରଟିର ମୁଖ୍ୟ ଦ୍ୱାରରେ ଜଗି ବସିଥିଲେ ବନ ବିଭାଗ, କିନ୍ତୁ ସେଇ ସମୟରେ ଯେତେବେଳେ ବନ ବିଭାଗ ଜଗି ବସିଥିଲେ, ସେଇ ସମୟରେ ଗୋଟେ ଛୋଟ ଝରକାଟିଏ ଥିଲା। ଛୋଟ ଛୋଟ ଝରକାଟି ଯେତେବେଳେ ସେ ଝରକାଟି ବନ୍ଦ ଥିଲା, କିନ୍ତୁ ତାହାକୁ ଯେତେବେଳେ ଭାଲୁଟି ରାଗି ଯାଇଥିଲା, ସେଇ ସମୟରେ ଭାଲୁ ଝରକାଟିକୁ ତାଡି ଦେଇ ସେ ବାହାରକୁ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଏଲିନା।
ନିଶ୍ଚିତ ରୂପେ ଭାଲୁ ଝରକାକୁ ତାଡ଼ି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା, ଯେମିତି ଆପଣ ସୂଚନା ଦେଉଛନ୍ତି। ଅନୁରାଗ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନବରଙ୍ଗପୁର ମୃତ୍ୟୁମା ଗାଁରେ ଭାଲୁ ପଶିଥିଲା, ବଗିଚା ଭିତରେ ଥିବା ଅବ୍ୟବହୃତ ଘରେ ପଶି ଯାଇଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଝରକାକୁ ଭାଙ୍ଗି ଭାଲୁଟି ଜଙ୍ଗଲ ଭିତରକୁ ଚାଲିଯାଇଛି।